ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ମୁଁ ପେଶାରେ ଜଣେ ଅଟୋ ଡ୍ରାଇଭର। ମୁଁ ଆମ ଗାଁରେ ଅଟୋ ଚଲାଉଥିଲି। ମୋର ଜଣେ ସାଙ୍ଗ ମୋତେ ଭୁବନେଶ୍ୱରରେ ଅଟୋ ଚଲାଇବା ପାଇଁ ପରାମର୍ଶ ଦେଇଥିଲେ। ମୋ ସାଙ୍ଗ କଥା ଶୁଣି ମୁଁ ଭୁବନେଶ୍ୱରରେ ଅଟୋ ଚଲାଇବା ପାଇଁ ଚାଲିଗଲି। ଭୁବନେଶ୍ୱର ବହୁତ ବଡ଼ ସହର। କେଉଁଠି ରହିବି, କ'ଣ କରିବି କିଛି ବୁଝିପାରୁନଥିଲି। ମୁଁ ଦିନ ରାତି ଏକ କରି ଅଟୋ ଚଲେଇଲି। ରାତି 12ଟା ପରେ ରାସ୍ତା କଡ଼ରେ ଅଟୋଟିକୁ ରଖିଦେଇ ଅଟୋ ଭିତରେ ଶୋଇଯାଏ। ମୁଁ ବହୁତ ଆଡ଼େ ଘର ଭଡ଼ା ଖୋଜୁଥାଏ, ହେଲେ ଘର ଭଡ଼ା ବହୁତ ରେଟ୍ ଥିଲା ମୋ ପାଇଁ। ମୁଁ ଟିକେ ଶସ୍ତାରେ ଘର ଖୋଜୁଥିଲି। ଏମିତି କିଛି ଦିନ ଗଲା ପରେ ମୋତେ ଗୋଟେ ଘର ମିଳିଲା। ମାତ୍ର ଘର ଭଡ଼ା 2000 ଟଙ୍କା ଥିଲା। ଆଜବେଷ୍ଟ ଘରଟିଏ, ରୁମ୍ ଭିତରେ ଛୋଟ କିଚେନ୍ ଆଉ ସଫାସଫି ଗାଧୋଇବା ପାଇଁ ଗୋଟେ ଛୋଟ ରୁମ୍, ଟଏଲେଟଟି କମନ୍ ଥିଲା। ଭୁବନେଶ୍ୱରରେ ଏତେ ଶସ୍ତାରେ କେଉଁଠି ଘର ମିଳିବନି, ଏହା ଭାବି ମୁଁ ଘର ମାଲିକକୁ ଆଡ଼ଭାନ୍ସ ଗୋଟେ ମାସର ଦେଇଦେଲି। ମୁଁ ସେଦିନ ରାତିରେ କାମ ସାରି 12ଟା ପାଖାପାଖି ଫେରିଲି। ବହୁତ ଦିନ ପରେ ଆରାମରେ ଫ୍ୟାନ୍ ଲଗେଇ ଖଟ ଉପରେ ଶୋଇଥାଏ। ଠିକ୍ ରାତି 2ଟା ପାଖାପାଖି ମୋ ବାଥରୁମର ଟ୍ୟାପ୍ରୁ ପାଣି ବାହାରିବାକୁ ଲାଗିଲା। ପାଣି ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ବାଥରୁମ୍ ଯାଇ ଦେଖିଲି ବାଥରୁମର ଟ୍ୟାପ୍ ଖୋଲି ଯାଇଛି। ମୁଁ ଟ୍ୟାପ୍ ବନ୍ଦ କରି ଆସି ପୁଣି ଶୋଇପଡ଼ିଲି। ଠିକ୍ ସେହି ସମୟରେ କେହି ଜଣେ ମୋ ରୁମ୍ର କବାଟକୁ ଜୋର ଜୋରରେ ବାଡ଼େଇଲା। ମୁଁ ଉଠି କବାଟ ଖୋଲିଲି, ହେଲେ ବାହାରେ କେହି ନଥିଲେ। ମୋତେ ଟିକେ ଅଜୀବ ଲାଗିଲା। ମୋ ପାଇଁ ଜାଗାଟି ନୂଆ ଥିଲା, ସେଥିପାଇଁ ମନରେ ଭୟ ବି ଆସିଲା। ମୁଁ କବାଟ ବନ୍ଦ କରି ଶୋଇବାକୁ ଚେଷ୍ଟା କଲି, ନିଦ ଆସୁନଥାଏ। ହଠାତ୍ ମୋ ବେକକୁ କେହି ଜଣେ ଜୋରରେ ମାଡ଼ି ବସିଲା ଆଉ ଅଜୀବ ଅଜୀବ ଶବ୍ଦ କଲା। ମୋତେ ଲାଗିଲା ସେ ଯେମିତି ମୋତେ ମାରିଦେବ। କେମିତି କ'ଣ କରି ମୁଁ ବହୁତ କଷ୍ଟରେ କବାଟ ଖୋଲି ବାହାରକୁ ଆସିଗଲି। ମୋ ଗୋଡ଼ ହାତ ଭୟରେ ଥରୁଥାଏ। ମୁଁ ପାଖ ପଡ଼ୋଶୀଙ୍କ ରୁମ୍ କବାଟ ବାଡ଼େଇଲି। ସେମାନେ ଉଠି କବାଟ ଖୋଲିଲେ। ମୁଁ ସେମାନଙ୍କୁ ମୋ ସହିତ ହୋଇଥିବା ସବୁ କଥା କହିଲି। ମୋ କଥା ଶୁଣି ସେମାନେ ମୋତେ ଯାହା କହିଲେ, ମୋ ମୁଣ୍ଡ କିଛି କାମ କଲାନି। ସେ ଘର ଭିତରେ କିଛି ଦିନ ପୂର୍ବରୁ ଗୋଟେ ଫ୍ୟାମିଲି ରହୁଥିଲେ। ପାରିବାରିକ କଳହ ଲାଗିବାରୁ ସ୍ତ୍ରୀ ଲୋକଟି ଫ୍ୟାନରେ ଫାଶୀ ଲଗେଇ ସୁଇସାଇଡ୍ କରିଦେଇଥିଲା। ସେଥିପାଇଁ ସେ ରୁମ୍ରେ କେହି ରହୁନଥିଲେ। ଘର ମାଲିକ ତୁମକୁ ସତ କଥା ନ କହି ଅଳ୍ପ ପଇସାରେ ଘର ଦେଇ ଦେଇଥିଲା ରହିବା ପାଇଁ। ଏକଥା ଶୁଣିବା ପରେ ମୁଁ ସକାଳୁ ମୋ ଗାଡ଼ି ଧରି ଗାଁକୁ ଆସିଗଲି। ତା ପରଦିନଠୁ ମୁଁ ଆଉ ଭୁବନେଶ୍ୱର ଗଲି ନାହିଁ। ଗାଁରେ ହିଁ ଗାଡ଼ି ଚଲାଇବାକୁ ଲାଗିଲି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।